ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ଦଶହରାରେ ମା ଜଗତଜନନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଆଜି ହେଉଛି ଦୁର୍ଗାଷ୍ଟମୀ। ମୋତେ ରାତି ସାରା ଦୁର୍ଗାଷ୍ଟମୀ ବୋଲି ନିଦ ନାହିଁ। ତ ଦେଖନ୍ତୁ, ଭୋରୁ ଭୋରୁ ମୁଁ ଉଠିଛି, 4:30ରେ ନିଦ ଭାଙ୍ଗିଲା, ଉଠିଲି। ବାହାର କେତେ ଅନ୍ଧାର ଦେଖନ୍ତୁ। ତ ଏବେ ଦେଖନ୍ତୁ, ଘଣ୍ଟାରେ ବାଜିଛି 5ଟା 10। ତ ଗାଧେଇ ପାଧେଇ ନିତ୍ୟକର୍ମ ସାରି ମୁଁ ରେଡ଼ି ହେବା ପାଇଁ ବାହାରି ପାରିଲି। ବାହାରେ ଦେଖନ୍ତୁ କେତେ ଜୋର ଅନ୍ଧାର ହେଇଛି। ମୁଁ ରେଡ଼ି ହେଇଗଲି ଆଉ ରେଡ଼ି ହଉ ହଉ ହେଇଗଲା ସକାଳ। ତାପରେ ମୁଁ ଚାଲିଲି ବାରଭୁଜା ମନ୍ଦିର। ତ ଭୋଗ ଧରି ମୁଁ ବାହାରି ପଡ଼ିଲି ବାରଭୁଜା ମନ୍ଦିର। ବାରଭୁଜା ମନ୍ଦିରରେ ମାଆଙ୍କୁ ବହୁତ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ତ ଦେଖନ୍ତୁ, ଚାଲନ୍ତୁ ବୁଲିବା ବାରଭୁଜା ମନ୍ଦିର ଆଉ ଖଣ୍ଡଗିରି। ତ ଦେଖନ୍ତୁ, ଏଇଠି ମାଆଙ୍କର ଯଜ୍ଞ ଚାଲିଛି, କଳସ ସବୁ ବସିଛି। 9 ଦିନ ପର୍ଯ୍ୟନ୍ତ ଏଇଠି ମାଆଙ୍କର ଯଜ୍ଞ ଏମିତି ଚାଲିବ।
ॐ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳୋ ମଧୁସୂଦନ, ମଙ୍ଗଳୋ ପୁଣ୍ଡରୀକାକ୍ଷୋ, ମଙ୍ଗଳଂ ଗରୁଡ଼ଧ୍ୱଜଃ, ମାଧବ ମାଧବ ବିଷ୍ଣୁ।
ସାଧବୋ ନିତ୍ୟं ସର୍ବକାର୍ଯ୍ୟେଷୁ ମାଧବଃ। ଶ୍ରୀମତ ପଙ୍କଜ ବିଷ୍ଟର ହରିହର ବାୟୁ ମହେନ୍ଦ୍ର ନଳଃ ଚନ୍ଦ୍ରଭାସ୍କର ଦିଗପାଳ ବରୁଣା ଧର୍ମାଦିପାଳା ଗ୍ରହା ସତୀଶ ଯମୁନା ମାରୁତି ଗାୟତ୍ରୀ ଛନ୍ଦ ଚତୁର୍ଥୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ନାଗସ୍ୟ ଗୋତ୍ର ଶ୍ରୀମାନ ହେମନ୍ତ କୁମାର ବର୍ମଣ ଧର୍ମପତ୍ନ୍ୟା କ୍ଷିପ୍ରା ବର୍ମଣ୍ୟା ସୂର୍ଯ୍ୟ ପୂଜା କର୍ମଣି ବଟୁଗ୍ରହଣେ ବିନିଯୋଗः। ଓଁ ଶ୍ରୀ ହ୍ରୀଂ କ୍ଲୀଂ ବଟୁକାୟ ନମଃ। ଓଁ ଅତୋତି ସୁନସ୍ୟାମं ପଦ୍ମାକ୍ଷं ବିଷବାସସं କଦମ୍ବମାଲିनं କୃଷ୍ଣं ଧ୍ୟାୟତାଂ ଦେବୀତ୍ୱं ବିଷ୍ଣୁନାମୃତା ପଞ୍ଚଧାରମं ଦେବୀ ପବିତ୍ରମାସनं କୁରୁ। ଅପସର୍ପन्तु ते ଭୂତା ଯେ ଭୂତା ବିଘ୍ନକର୍ତ୍ତିତା ଯେ ଭୂତା ବିଘ୍ନକର୍ତ୍ତାର ସେ ନଶ୍ୟन्तୁ ଶିବାଜ୍ଞया। ବେତାଳାଶ୍ଚ ପିଶାଚାଶ୍ଚ ରାକ୍ଷସାଶ୍ଚ ସରୀସୃପା।
ବହୁତ ହଜାର ହଜାର ବର୍ଷର ଏ ବାରଭୁଜା ମନ୍ଦିର। ତ ମାଆଙ୍କର ବହୁତ ପୌରାଣିକ କଥା ବି ଅଛି। ଗୁମ୍ଫା ଭିତରେ ମାଆଙ୍କର ମନ୍ଦିର, ମା ବିରାଜମାନ କରିଛନ୍ତି ଗୁମ୍ଫା ଭିତରେ। ତ ଦେଖନ୍ତୁ, ମନ୍ଦିରକୁ ଯିବା ପାଇଁ ଏମିତି ସିଡ଼ି ଅଛି। ସିଡ଼ି ତ ଏବେ ଏମିତି ହେଇଛି, ଆଗରୁ ସବୁ ପଥରର ସିଡ଼ି ଥିଲା। ଆଉ ଚାରିପଟେ ଗଛ, ଗୁମ୍ଫା ତ ଜାଣିଥିବେ। ତ ଖଣ୍ଡଗିରି କେତେବେଳେ ବୁଲିବାକୁ ଆସିଲେ ଦେଖିବେ, ବହୁତ ସୁନ୍ଦର ଜାଗା ଖଣ୍ଡଗିରି ଆଉ ଉଦୟଗିରି। ଗଛ ଚାରିପଟେ ଆଉ ପୌରାଣିକ କଥାରେ ବହୁତ ଭରପୁର।
ନୈଋତାୟ ନମଃ, ବରୁଣାୟ ନମଃ, ବାୟବ୍ୟେ ନମଃ, କୁବେରାୟ ନମଃ, ଈଶାନାୟ ନମଃ, ବ୍ରହ୍ମଣେ ନମଃ, ଅନନ୍ତାୟ ନମଃ। ନମସ୍କାର। ଇନ୍ଦ୍ରମଙ୍ଗଳାପୂଜେ ପୂର୍ବେ ଆଗ୍ନେୟଂ ଅଗ୍ନିଦେବତା ଜାମେ ଗମ ସଦା ପାତୁ ନୈଋତ୍ୟଂ ନୈଋତ ପ୍ରଭୁ ଦକ୍ଷିଣେ ବରୁଣୋ ପାତୁ ବାୟବ୍ୟେ ବାୟୁଦେବତା ଉତ୍ତରେ ଧାତ ପାତୁ ଐଶାନ୍ୟ ଈଶ୍ୱର ପ୍ରଭୁ ଊର୍ଦ୍ଧ୍ୱେ ପିତାମହ ପାତୁ ଅଧୋ ସୁବାମେ ତ୍ରିକୋଣମଣ୍ଡଳ ମହେରଣାୟ ଶକ୍ତିତେ ଶିବ ସମରଥ ତତ୍ଭାଗ ସହନ ମାସ
ବାରଭୁଜା ମନ୍ଦିରରୁ ପୂଜା କରିକି ଆସିଲା ପରେ ମୁଁ ମାଆଙ୍କର ପ୍ରସାଦ କରିବାରେ ଲାଗି ପଡ଼ିଲି। ତ ସନ୍ଧ୍ୟା ସମୟରେ ମାଆଙ୍କୁ ମୁଁ ପୁଣି ଆଉଥରେ ସଜେଇ ଦେଲି। ଧୂପ ଦୀପ ଆଳତି କରିସାରିଲା ପରେ ତାଙ୍କୁ ପ୍ରସାଦ ଚଢ଼େଇଲି। ତ ପ୍ରସାଦରେ ମୁଁ ବନେଇଥିଲି ପୁରୀ ତରକାରୀ, ହାଲୁଆ ଆଉ ବୁଟ ସିଝା, ଯେଉଁଟାକି ମାଆଙ୍କ ପାଖରେ ଭୋଗ ଲଗାଯାଏ। ଧୂପ ଦୀପ ଆଳତି ଆଉ ତାଙ୍କର ହୋମ କରିସାରିଲା ପରେ ମୁଁ ଆରମ୍ଭ କଲି ମୋର କନ୍ୟା ପୂଜନ। ତ ଫ୍ରେଣ୍ଡସ୍, ଆପଣ କେମିତି ଅଷ୍ଟମୀ ତିଥି ପାଳନ କଲେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୋର ଏ ଅଷ୍ଟମୀ ପୂଜା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ କେହି ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରିବେ। ମାତା ରାନୀ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମାତା ଦି।